ଆମ ସହିତ ଅଛନ୍ତି ପରୀର ବାପା ଏବଂ ମା। ଏଇ ସରକାରଙ୍କର ଏଇ ନିଷ୍ପତ୍ତିରେ ସେ କେତେ ଖୁସି ଅଛନ୍ତି ନା କ'ଣ ଅଧିକ ସେ ଦାବି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, ଆଇଆଇସିଙ୍କର ନିଲମ୍ବନ ହୋଇଛି ଚାକିରିରୁ ଏବଂ ଏସ୍ଡିପିଓଙ୍କର ବଦଳି ହେଇଛି, ଏଥିରେ ଆପଣ ଖୁସି ତ?
ନାଇଁ, ଆମେ କୌଣସି ଏଥିରେ ଖୁସି ନୁହଁ ଯେ ଆମେ ଚାହୁଁଛୁ ଆମ ପରୀକି ନ୍ୟାୟ ମିଳୁ ଆଉ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଇ ଆମ ପରୀକି ନ୍ୟାୟ ମିଳୁ। ଆଉ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କୁ ପକ୍ଷଭୁକ୍ତ କରାଯାଉ ଏବଂ ଏସ୍ପି, କଲେକ୍ଟର ସେମାନେ ଅବହେଳା କରିବାରୁ ଆମ କେସ୍ଟାକୁ ସେମାନେ ଚାପି ଦେଇଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରେସରରେ ସେମାନେ ଅବହେଳା କରିଛନ୍ତି। ଆଉ ଏଇମାନଙ୍କୁ ହିଁ, ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ ପରିସରଭୁକ୍ତ କରାଗଲେ ଉପଯୁକ୍ତ ନ୍ୟାୟ ମିଳିପାରିବ ଆମ ପରୀକି।
ଆପଣ ଯାହା କହୁଥିଲେ ଯେ ଆଇଆଇସି ନିଲମ୍ବିତ ହୋଇଛନ୍ତି, ଏସ୍ଡିପିଓ ବଦଳି ହୋଇଛନ୍ତି, ଉଭୟକୁ ଆପଣ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହୁଛନ୍ତି। ତେବେ ଏସ୍ପି ଆଉ କଲେକ୍ଟରଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆପଣ କହୁଛନ୍ତି?
ଦୀର୍ଘ 4 ମାସ ହେଇଗଲା, ସେ ଆମକୁ କେସ୍ର କୌଣସି ରିସ୍କ ନେଲେନି କି ସେମିତି କିଛି ଗୋଟେ ଠୋସ୍ ପଦକ୍ଷେପ ନେଲେନି, ଯାହାଫଳରେ ଆମ ପରୀକୁ ନ୍ୟାୟ ମିଳିପାରିଲାନି ଏବଂ ପୋଲିସ ମାନେ ଆମ ଉପରେ ବହୁତ ଅତ୍ୟାଚାର କଲେ।
ଆଚ୍ଛା, ଆପଣ କେତେବେଳେ ଏଇ ଘଟଣାକୁ ନେଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କି?
ଆଜ୍ଞା, ଏସ୍ପିଙ୍କ ଯାଇକି ଦେଖା କରିଛୁ, କିନ୍ତୁ କିଛି ଫଳ ହେଇନି। ତାପରେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, କିନ୍ତୁ ଜିଲ୍ଲାପାଳ କରୋନା ପାଇଁ ସେଠି ଗ୍ରିଭାନ୍ସ ଖୋଲିନାହାନ୍ତି। ଆଉ ଆମେ ଲେଖିକି 3 ଥର ବି ଦେଇଛୁ ତାଙ୍କୁ, କିନ୍ତୁ କିଛି ସୁଫଳ ଆମକୁ ମିଳିଲାନି।
କିଛି ସୁଫଳ ମିଳିଲାନି। ଆପଣ ଜିଲ୍ଲାପାଳଙ୍କୁ ଦେଖା ହେଇଥିଲେ ଏବଂ ଏସ୍ପିଙ୍କୁ ଦେଖା ହେଇଥିଲେ, ମାତ୍ର ସୁଫଳ କିଛି ମିଳିଲାନି।
ନାଇଁ।
ପରୀଙ୍କ ମା ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ ସୌଦାମିନୀ ସାହୁ, ସୌଦାମିନୀ ମ୍ୟାଡ଼ାମ, ଅଶୋକ କହୁଥିଲେ ଯେ ଏସ୍ପି ଏବଂ ଜିଲ୍ଲାପାଳ ଉଭୟଙ୍କୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ବି ସେଇଆ କହୁଛି, କାହିଁକି ନା ଆମେ ଝିଅକୁ 7 ଦିନ ଯାଇ ଝିଅକୁ କିଡ଼ନାପ୍ କରିଥିଲେ। 7 ଦିନ ପରେ ଆମେ 7 ଦିନ ଟିକେ ଯାଇଥିଲୁ ଏସ୍ପିଙ୍କ ପାଖକୁ, ସେ ଆମକୁ ଦେଖା କଲେନି। 2 ଘଣ୍ଟା ଆମକୁ ଠିଆ କରିଦେଲେ, ତାପରେ ମୁହଁ ବୁଲେଇକି ସେ ପଳେଇଲେ। କଲେକ୍ଟରଙ୍କ ପାଖକୁ ଗଲୁ, କଲେକ୍ଟର କ'ଣ କହିଲେ, ସେ କ'ଣ କଲେ, ଡଗ୍ ସ୍କ୍ୱାଡ଼ ପଠେଇଲେ, ଡଗ୍ ସ୍କ୍ୱାଡ଼ ବି କିଛି ଖୋଜିଲାନି। ତାପରେ ମାନେ 7 ଦିନ ନ ଆସିଲେ, ତା ସେଦିନ ଆମେ ସନ୍ଦେହରେ ବହୁତ ଲୋକଙ୍କ ନାଁ ଦେଇଥିଲୁ, ତାଙ୍କୁ କାହାକୁ ନେଲେନି କି ପଚରା ଉଚରା କଲେନି। ଏପର୍ଯ୍ୟନ୍ତ 5 ମାସ ହେଇଗଲାଣି ଆଜିକି। ଏସ୍ପି କ'ଣ ବୁଝୁଛନ୍ତି? କିଛି ବୁଝିଲେନି। ସେ ଓଲଟା ଆମ ଉପରେ ଅତ୍ୟାଚାର କଲେ ତାଙ୍କ ବିନା ଅନୁମତିରେ। ଏ ଯେଉଁ କହୁଛନ୍ତି କି ଆଇଆଇସି କି ଏସ୍ପି, ଏମାନେ ତାଙ୍କ ବିନା ଅନୁମତିରେ ସେ ଆମ ଉପରେ ଅତ୍ୟାଚାର କରିଦେଲେ କି? ସେ ନିଶ୍ଚିନ୍ତ ଭାବେ ସେ ଜାଣିଛନ୍ତି। ଆଉ ତାପରେ ଏପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କ ହାତକୁ ନେଇନାହାନ୍ତି?
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି। ଆପଣ ଯେତେବେଳେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କଲେ, ତାପରେ ଆପଣ ଏସ୍ପିଙ୍କୁ ଆସିକି ଦେଖା କରିଥିଲେ।
ଆଜ୍ଞା।
ଏସ୍ପିଙ୍କୁ ଯେଉଁ ଆପଣ ଦେଖା କରିଥିଲେ, ଆପଣ ଏସ୍ପିଙ୍କୁ କ'ଣ କହିଥିଲେ ଏବଂ ଆପଣଙ୍କୁ ଏସ୍ପି କ'ଣ କହିଥିଲେ?
ଆଜ୍ଞା, ସେ ତ ଏସ୍ପି କହିଲେ ନା ଡ୍ରାମା କରୁଛ, ଡ୍ରାମା ଯାତ୍ରା କରୁଛ, ଏମିତି କହିଲେ। ତାପରେ ସେ କାହା ସହିତ ଜଣେ କଥା ହେଉଥିଲେ, ସେ କହିଲେ ରୁହ, ମୁଁ ଏଇ ବଦମାସ ଦୁଇଟାକୁ ସାବାଡ଼ କରିଦିଏ। ଆମକୁ କ'ଣ ସେ ସାବାଡ଼ କରିବେ? ଆମେ ଯାଇଛୁ କେଉଁ ଦୁଃଖରେ, ଆମ ପିଲାକୁ ନେଇକି ମାରିଦେଲେ। କେବଳ ସେ ଏସ୍ପି ଆଉ ଆଇଆଇସିଙ୍କ ଅବହେଳା ଯୋଗୁଁ ହିଁ ଆଜି ଆମ ପିଲାଟାକୁ ସେ ମାରିଦେଲେ। ସେଇଟାକୁ ବୁଝିଲେନି କେମିତି, ମାନେ ଦୋଷୀଟାକୁ ଧରିବା ପାଇଁ ସେ ଚେଷ୍ଟା କଲେନି। ତାପରେ ଆମେ କି ଅସୁବିଧାରେ ଯାଇଛୁ, ଆମକୁ କେତେ ଯନ୍ତ୍ରଣା ସହିକି ଆମେ ଯାଇଛୁ, ସେ ଆମକୁ କ'ଣ ପ୍ରୋଟେକ୍ସନ୍ ଦେବେ? ଓଲଟା ସେ କହୁଛନ୍ତି ଦୁଇଟାକୁ ସାବାଡ଼ କର। ଆମେ କ'ଣ ଦୋଷୀ? ଆମକୁ ଦୋଷୀ ତ ଆମକୁ ଧରିଥାନ୍ତେ। ଏତେ ଦିନ ହେଲା କୁଆଡ଼େ ଯାଉଛନ୍ତି? ପ୍ରକୃତରେ ଦୋଷୀ ଯେ ତାକୁ ଧରିବା ଅପେକ୍ଷା ଆପଣମାନେ ଆମ ଉପରେ କ'ଣ ପାଇଁ ଏତେ ପ୍ରେସର କରୁଛନ୍ତି? ସେ ନିଶ୍ଚିନ୍ତ ଭାବେ ମନ୍ତ୍ରୀଙ୍କର ପ୍ରେସର ଅଛି। ତାପରେ କଲେକ୍ଟରଙ୍କୁ ଆମେ କହିଲୁ, ସେ ଶୁଣିଲେ, ତାପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? କଲେକ୍ଟର ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଆଜି ଯାଏଁ ଗ୍ରହଣ କଲେନି? ସେ ମାନେ ଦୁଷ୍ଟମାନଙ୍କୁ ଆମ ପିଲାକୁ ଚୋରି କରିନେଲେ, ତାପରେ ମାରିଦେଲେ, ତାପରେ ଓଲଟା ଆମ ଉପରେ ଆଟାକ୍ କଲେ, ପୁଣି ମିଛରେ ଗୋଟେ ଫ୍ରଡ଼୍ କେସ୍, ଗୋଟେ ବିଷଖିଆ ନାଟକ କରିକି ପୁଣି ଆମ ଉପରେ ଆଟାକ୍ କଲେ। ଏତେ ସବୁ ହେଲା ପରେ ବି ଏପର୍ଯ୍ୟନ୍ତ ଏସ୍ପି କ'ଣ ପାଇଁ ଚୁପ୍ ହେଇକି ରହୁଛନ୍ତି? କିମ୍ବା ସେ କଲେକ୍ଟର ହୁଅନ୍ତୁ କାହିଁକି, କ'ଣ ପାଇଁ ଚୁପ୍ ହେଇକି ବସିକି ରହୁଛନ୍ତି? ସେ କିଏ ପ୍ରେସର ତାଙ୍କ ଉପରେ କରୁଛି? ଆମେ ନିଶ୍ଚିତ ଭାବେ ଚାହିଁବୁ କି କଲେକ୍ଟର ଏସ୍ପିଙ୍କୁ ବି ମାନେ ତଦନ୍ତର ପରିସରଭୁକ୍ତ କରନ୍ତୁ, କାହିଁକି ନା ସେମାନେ ଏମିତି ଅବହେଳା କରିକି ଆଜି ଆମେ ମାନେ ଆଜି ଆମେ ଫସିଛୁ, କାଲି ଆଉ କେଉଁ ବାପା ମାଆକୁ ବି ଏମିତି ଟାର୍ଗେଟ୍ କରିଦିଅନ୍ତି, ତାଙ୍କ ପିଲାମାନଙ୍କୁ ବି ମାରିଦେବେ, ସେଇଟା କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ଚାହୁଁଛୁ ଏସ୍ପି ଆଉ କଲେକ୍ଟର ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ଆଉ ସିବିଆଇ ତଦନ୍ତ ହେଉ। ଏଥିରେ ଏସ୍ପି, କଲେକ୍ଟର, ମନ୍ତ୍ରୀ ଏମାନଙ୍କୁ ବି ସାମିଲ କରାଯାଉ, ଏମାନଙ୍କୁ ବି ତଦନ୍ତ କରାଯାଉ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏମାନଙ୍କର ବି ଇସ୍ତଫା ଦାବି ଆମେ କରୁଛୁ।
ନୟାଗଡ଼ ଏସ୍ପି ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ସେ ଦୋଷାରୋପ କରୁଛନ୍ତି ଯେ ବାରମ୍ବାର ସେ ତାଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ତାଙ୍କଠାରୁ ମଧ୍ୟ ନ୍ୟାୟ ପାଇନଥିଲେ। ତେବେ ସୌଦାମିନୀଙ୍କ ସହିତ ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ କି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ କହିଛନ୍ତି ଯେ ସେ ସୁପାରିଶ କରିବେ ମୁଖ୍ୟମନ୍ତ୍ରୀକୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ କ୍ଷତିପୂରଣ। କେଉଁ ଦୃଶ୍ୟ ଦେଖୁଛନ୍ତି ଏ କଥା?
ନାଇଁ, ସେଇଟା ସିଏ ଭାବୁଛନ୍ତି କି ଏମିତି ଦେଇଦେଲେ ସେ ଚୁପ୍ ହେଇକି ବସି ପଡ଼ିବ କି କ'ଣ। ଆମେ ଯାହା ଭାବୁଛୁ କି ସେ ସେଇଆ ହିଁ ଭାବୁଥିବେ, କାହିଁକି ନା ଆମେ ତ କୌଣସି ପଇସା କଥା କହିନୁ। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ।
ମାନେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ, ଆମେ ଏଇଟା ଦାବି କରୁଛୁ। ଏପର୍ଯ୍ୟନ୍ତ ଆମେ ଆଜ୍ଞା କିଛି କହିବୁନି। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ। ନାଇଁ ଆଜ୍ଞା, ଆମର ଟଙ୍କା ଦରକାର ନାହିଁ, ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀଙ୍କର ଗୋଟେ ଚାଲ। ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଅଛି। ସେ ଯେଉଁ ମାନେ ସେ ତାଙ୍କ ଆଡ଼ୁ ଯେଉଁ ସନ୍ଦେଶ ଗୁଡ଼ା ଦେଉଛନ୍ତି, ଆମେ ଫୁଲ୍ ସନ୍ଦେହ, ଫୁଲ୍ ମାନେ ସନ୍ଦେହ କ'ଣ, ପୁରା ଆମେ ସିଓର କି ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ସେ କ'ଣ ପାଇଁ 10 ଲକ୍ଷ ଟଙ୍କା କହୁଛନ୍ତି?
ତେବେ ସେ ଟଙ୍କା ନେବାକୁ ଚାହୁଁନାହାନ୍ତି କି ତାଙ୍କର ଟଙ୍କାରେ କୌଣସି ମତଲବ ନାହିଁ, କୌଣସି ଅନୁଦାନ ନେବା ପାଇଁ ସେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। କାହିଁକି ନା ତାଙ୍କର ଗୋଟିଏ ଦାବି, ତାଙ୍କ ଝିଅକୁ ନ୍ୟାୟ, ପରୀକୁ ନ୍ୟାୟ, ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ଇସ୍ତଫା। ବାରମ୍ବାର ସେ ଏହି ଦାବିକି ଦୋହରାଇ ଆସୁଛନ୍ତି। ତେବେ ସରକାର କେବେ ତାଙ୍କର ଏହି ଦାବି ପୂରଣ କରିବେ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।